ଚତୁର୍ଦ୍ଦଶ ଶତାବ୍ଦୀର ଐତିହାସିକ ହନୁମାନ ମନ୍ଦିର ପୁନରୁଦ୍ଧାର ଆବଶ୍ୟକ। ଘୁମୁସରର ସ୍ୱର ପୂର୍ଣ୍ଣିମା ସାହିତ୍ୟ ଆସରରେ ବିଭିନ୍ନ ଗବେଷକଙ୍କ ବକ୍ତବ୍ୟ। ବାଲିପଦର ନିକଟସ୍ଥ କଞ୍ଚୁରୁ ଦକ୍ଷିଣମୁଖୀ ହନୁମାନ ମନ୍ଦିରର ଐତିହ୍ୟ ଅତି ପ୍ରାଚୀନ। ଏହା ପୁରାଣ ବର୍ଣ୍ଣିତ ତ୍ରେତୟା ଯୁଗର କଥା କହୁଥିବା ବେଳେ ଗବେଷକମାନେ ଐତିହାସିକ ତଥ୍ୟକୁ ଭିତ୍ତି କରି ଚତୁର୍ଦ୍ଦଶ ଶତାବ୍ଦୀ ସମୟର ଜୈନ ଭିକ୍ଷକଙ୍କ ପ୍ରତିଷ୍ଠିତ ମନ୍ଦିର ବୋଲି ଦାବି କରିଛନ୍ତି। ଏଠାରେ ଥିବା ରାମ ସୀତା ଶାମୁକା କୁଣ୍ଡର ଜଳ ଉତ୍ସ ଓ ଦକ୍ଷିଣାମୁଖୀ ହନୁମାନ ମନ୍ଦିର ନିର୍ମାଣ ଶୈଳୀରୁ ଏହା ଅତି ପ୍ରାଚୀନ। ଏହା ଗବେଷଣା ସାପେକ୍ଷ ବୋଲି ବିଭିନ୍ନ ଗବେଷକ ମତବ୍ୟକ୍ତ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱରର 76ତମ ସାହିତ୍ୟ ଆସର ଓ ଆଲୋଚନା ଚକ୍ର ଅନୁଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ବକ୍ତାମାନେ ଅତିଥି ଭାବେ ଯୋଗଦେଇ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ଅବସରରେ ଆଲୋଚନା ଚକ୍ରରେ ଗୌରୀ ପତି ଦାସ ପୌରୋହିତ୍ୟ କରିଥିଲେ। ବରିଷ୍ଠ ଅତିଥି ଭାବେ ଡକ୍ଟର ବ୍ରଜକିଶୋର ପାଢ଼ୀ, ମନୁନନ୍ଦ ପତି, ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ, ଅଜିତ କୁମାର ତ୍ରିପାଠୀ, ଗୌରୀଶଙ୍କର ମିଶ୍ର, ବିଭୂତିଭୂଷଣ ମିଶ୍ର, ରଘୁନାଥ ସାହୁ, କାର୍ତ୍ତିକେଶ୍ୱର ପ୍ରଧାନ, ବନମାଳୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକଙ୍କୁ ଘୁମୁସରର ସ୍ୱରର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁରପଡ଼ା ନିକଟ କଞ୍ଚୁରୁର ଏହି ପ୍ରାକୃତିକ ପରିବେଶପୂର୍ଣ୍ଣ ହନୁମାନ ମନ୍ଦିର ଉପରେ ଏକ ମନୋଜ୍ଞ କବିତା ଆସରରେ ସର୍ବଶ୍ରୀ ଏ ଦୁଃଖୀଶ୍ୟାମ ଆଚାରୀ, ପ୍ରଦୀପ କୁମାର ସାମନ୍ତରା, ରତ୍ନାକର ମହାରଣା, ଅଧ୍ୟାପକ ସରୋଜକାନ୍ତ ଦାସ, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ପ୍ରଚାରରୁ ଉର୍ଦ୍ଧ୍ୱ କବି ନିଜ ନିଜ କବିତା ପଠନ କରିଥିଲେ। ଅନ୍ୟତମ ଅତିଥି ଭାବେ ଇଞ୍ଜିନିୟର ବିପ୍ରଚରଣ ପାତ୍ର, ସରପଞ୍ଚ ସୁଶାନ୍ତ କୁମାର ଆପଟ, କୈଳାସ ଚନ୍ଦ୍ର ପ୍ରଧାନ, ଖଲି ପରିଡ଼ା, ଜି ରାଜେଶ୍ୱର ପାତ୍ର, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସାଖିଲ ପାତ୍ର, ଅଧ୍ୟାପକ କାମେଶ୍ୱର ବେହେରା, କୈଳାସ ଚନ୍ଦ୍ର ସେନାପତି, ବାପି ପଟ୍ଟନାୟକ, କେ ରାଘବ ପାତ୍ର, ଇଞ୍ଜିନିୟର ବାଳକୃଷ୍ଣ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଫୁଲ୍ଲ କୁମାର ଡାଙ୍ଗୁଆଙ୍କ ଭବ ସଙ୍ଗୀତ ପରିବେଷଣ ଓ କଞ୍ଚୁରୁ ନାମ ସଂକୀର୍ତ୍ତନ ଦଳର ସଂକୀର୍ତ୍ତନରେ କଞ୍ଚୁରୁ ଢିମିରା ହନୁମାନ ମନ୍ଦିର ଦିନାନ୍ତିତ ହୋଇଉଠିଥିଲା। ଶେଷରେ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।